ସମୟର ପରିସ୍ଥିତିରେ କେହି ବି ସ୍ଥଳକୂଳ ପାଇନାହାନ୍ତି। ଯେତେବେଳେ ସଂଘର୍ଷ କଥା ଆସେ, ସେତେବେଳେ ପରିବାରର ମୁରବୀମାନେ ନିଜର ପିଲାମାନଙ୍କ ପାଇଁ ଏବଂ ପରିବାର ପାଇଁ ବିଭିନ୍ନ ପ୍ରକାରର ପନ୍ଥା ଆପଣେଇଥାନ୍ତି। ଆମେ ଏଭଳି ଏକ ଦୃଶ୍ୟ ଆପଣଙ୍କୁ ଦେଖେଇବୁ, ଯିଏକି ନିଜର ପୁଅକୁ ପାଠ ପଢ଼ାଇବା ପାଇଁ ଏବଂ ପରିବାରର ବୋଝ ସମ୍ଭାଳିବା ପାଇଁ ସେ ଶୈଳଶ୍ରୀ ବିହାରରେ ଗୋଟେ ଛୋଟିଆ ଦୋକାନଟେ କରିଛନ୍ତି ଏବଂ ସନ୍ଧ୍ୟା ସମୟରେ ଟିଫିନ୍ ସେଣ୍ଟରଟେ କରିଛନ୍ତି ଏବଂ କରିକି ଲୋକମାନଙ୍କୁ ଖାଇବା ପାଇଁ ଦେଉଛନ୍ତି। ଯାହା କିଛି ଅର୍ଥ ରୋଜଗାର ହେଉଛି, ସେଇଥିରେ ପରିବାର ପୋଷଣ ହେଉଛି। ଏ ହେଉଛି ଜଗତସିଂହପୁରର ଘଟଣା। ଜଗତସିଂହପୁରରୁ ଆସିଛନ୍ତି ପ୍ରଶାନ୍ତ ଜେନା ଏବଂ ମମତା ଜେନା, ଯିଏକି 5 ବର୍ଷ ପୂର୍ବରୁ ଆସିଥିଲେ ରାଜଧାନୀ ଭୁବନେଶ୍ୱର ପିଲାଙ୍କୁ ପାଠ ପଢ଼ାଇବା ପାଇଁ ଏବଂ ଯେତେବେଳେ ରୋଜଗାର ପନ୍ଥା ତାଙ୍କ ହାତରେ କିଛି ନଥିଲା, ସେତେବେଳେ ଦୋକାନଟି ଆରମ୍ଭ କରିଥିଲେ ଏବଂ ଦୀର୍ଘ 5 ବର୍ଷ ହେଇଗଲାଣି, ଯାହା କିଛି ରୋଜଗାର ହେଉଛି ପରିବାର ଚାଲିଛି। ମଉସା, ଆପଣଙ୍କୁ ସ୍ୱାଗତ କରୁଛି ପ୍ରତିଦିନ ଟିଭିକୁ। ଯେ ଛୋଟ ପରିବାର, ପୁଅକୁ ପାଠ ପଢ଼ାଇବା ପାଇଁ ଆପଣ ଜଗତସିଂହପୁରରୁ ଭୁବନେଶ୍ୱର ପଳେଇ ଆସିଲେ, ଯେ କ'ଣ ଥିଲା ଘଟଣା, କାହିଁକି ଏତେ ବଡ଼ ନିଷ୍ପତ୍ତି ନିଜ ଗାଁ ଛାଡ଼ି ଆସି ଭୁବନେଶ୍ୱରରେ ଦୋକାନ କରୁଛନ୍ତି?
କ'ଣ କରିବା, ସେମିତିଆ ପରିସ୍ଥିତି ପଡ଼ିଲା, ରହି ଚଳିବା ପାଇଁ ଅସୁବିଧା ହେଲା, ଆଉ ଛୁଆମାନଙ୍କୁ ପାଠ ପଢ଼ିବା ପାଇଁ, ଆଉ ମୋ ସ୍ତ୍ରୀର ଦେହ ବି ଖରାପ, ତା'ର ପ୍ରୋବ୍ଲେମ୍ ହେଲା, ସେ ଆଉ ଉଠି ବସି ପାରିଲାନି। ଏମିତି ନେଇକରି ସମସ୍ୟା ନେଇକରି ପୁଅ ପାଠ ପଢ଼ିବ ବୋଲି ଏଠି ଆସିକି ଏଠି ମୂଲ ଧନ୍ଦା ଲାଗିକିରି ଆଉ ଛୁଆଙ୍କୁ ପାଠ ପଢ଼ି ଏମିତି ଦୁଃଖ କଷ୍ଟରେ ରହିଛୁ। ଆଉ
ଆପଣ ଆସିଛନ୍ତି, ବରା ପିଆଜ ବିକ୍ରି କରୁଛନ୍ତି, ଜଗତସିଂହପୁର ହେଉଛି ନିଜର ଜନ୍ମ ମାଟି। ଯେ ଘଟଣା ଖାଲି ପିଲାଙ୍କୁ ପାଠ ପଢ଼ାଇବା ପାଇଁ ଥିଲା ନା ଆ ପଛରେ ଅନ୍ୟ କିଛି ସଂଘର୍ଷମୟ କାହାଣୀ ଅଛି?
ସଂଘର୍ଷ କ'ଣ, ଏମିତି ଚଳିବୁ, ଆଜି ଭଲ ମନ୍ଦ, ଆଜି ଘର ଖାଇବା ପିଇବା ରହିକିରି ଭଲ ମନ୍ଦ, ଆଜି ଦୁନିଆରେ କେମିତି କ'ଣ ଦୁନିଆରେ ଚଳିବୁ ସେଇ କଥା ଭାବିକିରି ଛୁଆ କେମିତି ମଣିଷ ହେବେ, କ'ଣ କରିବେ, ଆମେ କେମିତି ରହିବୁ। ଏମିତି ଘର ଭଡ଼ା ଦୁନିଆ ଦେଇପାରୁନୁ, ଆଡ଼େ ଦେଲା ବେଳକୁ ଆଡ଼େ ରୋଜଗାର ହେଇପାରୁନି, ସାଡ଼େ ଘର ଭଡ଼ା ପଇସା ବି ଉଠିପାରୁନି, ଆଉ ଏମିତି ଦୁଃଖ କଷ୍ଟରେ ଚାଲୁଛୁ। ଏପଟ ଆଜି ଯଦି ବରା ଛାଣୁଛୁ, କାଲି କେଉଁଠି ପରିବା ବିକୁଛୁ, କାଲି କେଉଁଠି ମାଛ ବିକୁଛୁ, ଏମିତି ଦୁଃଖ କଷ୍ଟରେ ଚାଲିଛି। ଆଉ ପୁଅ ଦୁଇ ଜଣ ପାଇଁ ଏମିତି ନିଜେ ଚଳିବୁ, ଏମିତି ରହିବୁ।
ପୁଅ ଦୁଇ ଜଣଙ୍କ ପାଇଁ?
ଆଉ ପରିବାରରେ ଅଛନ୍ତି, ବାପା ଅଛନ୍ତି, ବୋଉ ଅଛନ୍ତି ଗାଁରେ।
କେତେ ଟଙ୍କା ରୋଜଗାର ହୁଏ? ଏଇ ଯେଉଁ ସଂଘର୍ଷମୟ କଥା କହୁଛନ୍ତି, ଦିନେ ବେପାର ହେଲେ ଦିନେ ବେପାର ହେଉନି, ସନ୍ଧ୍ୟା ସମୟରେ ଦୋକାନଟେ ଖୋଲୁଛନ୍ତି, ଟିଫିନ୍ ସେଣ୍ଟରଟେ ଖୋଲିଛନ୍ତି, ଯେ କେତେ ଟଙ୍କା ବେପାର ହୁଏ, ରୋଜଗାର ହୁଏ, ଯେଉଁଥିରେ ଆପଣ ପରିବାର ଚଳିବାଟା କଷ୍ଟ ହେଉଥିବ ନା?
ପରିବାର କ'ଣ ସେମିତି ଚଳିଲା ଭଳିଆ, ଖାଇ ପିଇକିରି ବଞ୍ଚିଲା ଭଳିଆ, ଆଉ କିଛି ସେମିତି ଇଏ ନାହିଁ। ଖାଲି ଛୁଆଙ୍କୁ ମଣିଷ କରିବୁ କେମିତି, ସେ ପାଠ ପଢ଼ି ଉନ୍ନତି ହେଇଗଲେ ଆମ ଦୁଃଖରେ ଆମେ ରହିବୁ, ସିଏ ତେଣି ଯାହା କରିବେ କରିବେ। ଆମର କର୍ତ୍ତବ୍ୟ ହେଲା ମୁଁ ମେଟ୍ରିକ୍ ଫେଲ୍। ପୁଅ ବଡ଼ ପୁଅଟି ବି ଏଇଟା ଲାଷ୍ଟ ଇୟର, ଆଉ ସାନ 10 କ୍ଲାସ୍ ହେଲା। ହଁ।
ଘରେ ଯାହା କହୁଥିଲେ, ପୁଅଙ୍କୁ ପାଠ ପଢ଼ିବା ପାଇଁ ଆପଣ ଘରର ଜମି ବାଡ଼ି ସହ ବିକ୍ରି କରିଦେଇଛନ୍ତି, ଯେ କ'ଣ ପାଇଁ, କ'ଣ ଏମିତି ପୁଅକୁ ଭବିଷ୍ୟତର ଆଶା ଅଛି, ପୁଅକୁ କେଉଁ ଜାଗାରେ ଦେଖିବା ପାଇଁ ଚାହୁଁଛନ୍ତି?
ମାନେ ଆମେ ଆଉ କହିବୁ କ'ଣ, ସିଏ ତେଣିକି ତାଙ୍କ ଭାଗ୍ୟ ଉପରେ, ସିଏ ତେଣିକି ରୋଜଗାର ଯେଉଁଠି କରନ୍ତୁ, ଆମ ଆଖି ଦେଖିଲେ ଆମେ ମନ ଖୁସି ହେଇଯିବ ଯେ ଯାହା ହଉ ସିଏ ତାଙ୍କ ପେଟ ପୋଷି ପାଇଲେ, ଆମର ଏତିକି ଲକ୍ଷ୍ୟ, ଆଉ କିଛି କହିବାର ନାହିଁ।
ଜମି ଯେତେବେଳେ ବିକ୍ରି କଲେ, ଯେ ପୁଅକୁ କେଉଁ ଗୋଟେ ସ୍ଥାନରେ ବସିବା ପାଇଁ ଚାହୁଁଥିବେ, ଯେ କ'ଣ ସେ ଭବିଷ୍ୟତ
ଯେଉଁ ଆଶାଟା କରିଥିଲୁ ସେ ଆଶାଟା ହେଇପାରିଲା ନାହିଁ, ଆସିକିରି ଭବିଷ୍ୟତରେ ଏଇଠି ବରା ଠେଲା ଗାଡ଼ି ଲଗେଇକିରି ବେପାର କରୁଛୁ। ଆଉ ତେଣିକି ପୁଅକୁ ନେଇକି ଆମେ କେମିତି ତାଙ୍କ ପାଖରେ ନେଇକିରି ବଞ୍ଚିକିରି ଯେମିତି ଦିନଟା କଟିଯିବ ଗଲା ଭଲରେ ଭଲରେ, ଏଇଆ ହେଉଛି। ଆଉ
ବାପା ମାଆଙ୍କର ପୁଅକୁ ନେଇକି ବହୁତ କିଛି ଆଶା ଥାଏ, ଭବିଷ୍ୟତରେ ସେ ଗୋଟେ ଭଲ ମଣିଷ ହଉ, ଭଲ ଚାକିରିଟେ କରୁ। ପୁଅକୁ ଆପଣ କେଉଁ ସ୍ଥାନରେ ଦେଖିବା ପାଇଁ ଚାହୁଁଛନ୍ତି?
ଆମର ସେ ପୁଅଟି ପାଠ ପଢ଼ିକିରି ସେ କହୁଛି ମୁଁ ଗୋଟେ ଲେକ୍ଚର ହେବି, ଆଉ ତାର ସେଇ ଆଶାରେ ସେ ଅଛି, ତା ଆଶା ନେଇକିରି ଆମେ ଶୁଣିକିରି ଆମ ମନଟା ଖୁସି ହେଉଛି, ଆମେ ଏଇ ଦୁଃଖ କଷ୍ଟ କରି ତାଙ୍କୁ ଚଳାଉଛୁ। ଆଉ
ମାଉସୀ କେତେ ସପୋର୍ଟ କରୁଥିଲେ ଯେତେବେଳେ ଆପଣ ଆସିଥିଲେ, ବରା ପିଆଜି ଦୋକାନଟେ କଲେ ଏଠି, ଯେ କ'ଣ ମାଉସୀ ଆପଣଙ୍କୁ କେତେବେଳେ ସେତେବେଳେ ସପୋର୍ଟ କରୁଥିଲେ?
ସପୋର୍ଟ କରୁଥିଲେ, ଯଦି ମୋର ଚାରଣା ଥାଏ ତାର ବାରଣା, ମୁଁ ଯଦି ଚାହୁଁଛି ନାହିଁ ମୁଁ ଯିବି ନାହିଁ ବେପାର କରିବି ନାହିଁ, ସେ କହୁଛି ନାହିଁ ନଗଲେ ହେବ ନାହିଁ, ଏମିତି ଦୁଃଖ କଷ୍ଟରେ ଚାଲିଛି। ଆଉ
ସ୍ୱାମୀ ସ୍ତ୍ରୀଙ୍କ ଭିତରେ କୋଅର୍ଡିନେସନଟା କେମିତି, ସମ୍ପର୍କ କେମିତି?
ବହୁତ ଭଲ। ଆଜିକି ବୋଧେ ଆମର ବିବାହ ହେଇଗଲାଣି 25 ବର୍ଷ ହେଲାଣି, 25 ବର୍ଷ କେଉଁ ଦିନ ଆମର ଅମେଳ ନାହିଁ କି କଥାବାର୍ତ୍ତା ମାନେ ପାଟିତୁଣ୍ଡ ନାହିଁ, ଇଏ ବି ଦୁଃଖ କଷ୍ଟରେ ଆମେ ଚାଲିଛୁ, ଖୁସିରେ ବି ଯାଇ ସେମିତି ଚାଲିଛି ଆଉ ଛୁଆ ପିଲା ନେଇକି ରହିଛୁ। ଆଉ
ଶୁଣୁଥିଲେ ଯେ ରହିଛନ୍ତି ମଉସା, ମାଉସୀଙ୍କଠୁ ପ୍ରତିକ୍ରିୟା ନେବା, କାହିଁକି ନା ଯେତେବେଳେ ଜଗତସିଂହପୁରରୁ ଆସିଥିଲେ ସେତେବେଳେ ଆରମ୍ଭ ହୋଇଥିଲା ଛୋଟିଆ ବ୍ୟବସାୟୀଟେ ଏବଂ ବର୍ତ୍ତମାନ ଯାହା କିଛି ରୋଜଗାର ହେଉଛି ଚାଲିଛି। ମାଉସୀ, ଅଣ୍ଟାରେ ସ୍ପାଇନାଲ୍ କର୍ଡ଼ ପ୍ରୋବ୍ଲେମ୍ ଅଛି, ଯନ୍ତ୍ରଣା ହେଉଛି, ପୁଅ ଦୁଇଟାକୁ ମଣିଷ କରିବା ପାଇଁ କ୍ୟାମେରା ପର୍ସନ ନିରଞ୍ଜନ ଦେଖେଇବି, ଅଣ୍ଟାରେ ମଧ୍ୟ ବର୍ତ୍ତମାନ ଯାହା ବିକ୍ରି କରୁଛନ୍ତି, ଛଣାଛଣି କରୁଛନ୍ତି, ଛାଙ୍କୁଛନ୍ତି, ଯେ ସ୍ପାଇନାଲ୍ କର୍ଡ଼ ପ୍ରୋବ୍ଲେମ୍ ଅଛି, ଛିଡ଼ା ହେଇପାରୁନାହାନ୍ତି, ତଥାପି ସେ ପୁଅକୁ ମଣିଷ କରିବା ପାଇଁ ଆପଣ ଅଣ୍ଟା ଭିଡ଼ିଛନ୍ତି। ମାଉସୀ, ଯେ କଥା ହେଉଛି ଯେ ଦୁଇ ପୁଅକୁ ମଣିଷ କରିବା ପାଇଁ ଜଗତସିଂହପୁର ଏଠିକି ପଳେଇ ଆସିଲେ, ଯେ ପୁରା ସଂଘର୍ଷ ଘଟଣା କ'ଣ ଥିଲା, ପୁଅ ଦୁଇଟା କ'ଣ କେଉଁ ଜାଗାରେ ପୁଅକୁ ଦେଖିବା ପାଇଁ ଚାହୁଁଛନ୍ତି?
ଭଲ ମଣିଷ ହେଇ ନିଜ ଗୋଡ଼ରେ ଠିଆ ହେବା ପାଇଁକି ଚାହୁଁଛି।
କେଉଁ ଜାଗାରେ ଦେଖିବା ପାଇଁ ଦୁଇଟା ପୁଅକୁ ଚାହୁଁଛନ୍ତି?
ଦୁଇ ପୁଅ ରୋଜଗାର କଲେ ଟିକେ ମୁଁ ଖୁସି ହେବି, ଆଉ ମୋର ତ ଆର୍ଥିକ ଅବସ୍ଥା ଭଲ ନାହିଁ।
ଆଉ ମୋର ସବୁ ପ୍ରକାର ପ୍ରୋବ୍ଲେମ୍, ସେଇଥିରେ ବି କାମଧନ୍ଦା ନ କଲେ ଚଳୁନି। କ'ଣ କରିବି କଷ୍ଟରେ, ଆଉ ଚଳିବା ପାଇଁ ତ କେତେ କଷ୍ଟ କରିବାକୁ ପଡ଼ିବ। ଆଉ କଷ୍ଟ କଲେ ଭବିଷ୍ୟତରେ କ'ଣ ଛୁଆମାନେ ମଣିଷ ହେବେ ବୋଲି ସେଇ ଧୈର୍ଯ୍ୟ ଧରି କାମ କରୁଛି, ଆଉ କ'ଣ କରିବି।
କଷ୍ଟ ହୁଏନି ଯେ ଛିଡ଼ା ହେଇ ବା ଘଣ୍ଟା ଘଣ୍ଟା ଛିଡ଼ା ହେଇକି ଏଠି ଛାଣିବା, ଛାଣିକି ଲୋକମାନଙ୍କୁ ଦେବା, ଯେ କଷ୍ଟ ହୁଏନି ମନ?
ପ୍ରବଳ କଷ୍ଟ, ଗୋଡ଼ ବଧିରା ହେଇଯାଏ, ଝିମ୍ ଝିମ୍ ହେଇଯାଏ, ଯାହାକି ଫଳରେ କାନ୍ଦି କାନ୍ଦି ରାତିରେ ଖାଏନି, ଶୋଇପଡ଼େ। କଷ୍ଟଟା କ'ଣ ନିଜେ ନିଜେ ଅନୁଭବ କରେ, କାହାକୁ କହିପାରେନି, ଆଉ କ'ଣ କରିବି।
କେତେ ଟଙ୍କା କ'ଣ ବେପାର ହୁଏ, ବିକ୍ରି ହୁଏ ଯେ ପରିବାର?
1000, 1200, 1500 ଠିକ୍ ନାହିଁ ବେପାର ଠାଇଁ, ଦିନେ ଦିନେ ବଳିଯାଏ। ସେଇ ଜିନିଷ ଫୋପାଡ଼ୁ, ମନ ଦୁଃଖରେ ରହୁ, କାହାକୁ କହିବୁ ଆଉ।
ଯେତେବେଳେ ଆପଣ ଆସିଥିଲେ ବରା ପିଆଜି ଦୋକାନଟେ କରିବା ପାଇଁ ମନସ୍ଥ କଲେ ମଉସା ମାଉସୀ ଆପଣ ଦୁଇ ଜଣ, ମଉସା ଯାହା କହୁଥିଲେ ଆପଣ ପୁରା ସପୋର୍ଟ କରୁଛନ୍ତି। ସେତେବେଳେ କ'ଣ ମଉସା କହିଥିଲେ ଯେ ଗାଁରେ ଚାଷବାସ କରି ଚଳୁଥିଲେ, ଏଠାରେ ଗୋଟେ ରାଜଧାନୀରେ ଗୋଟେ ଦୋକାନ କରିବାକୁ ନେଇ କ'ଣ ସ୍ଥିତି ଥିଲା?
ମନରେ ଗୋଟେ ଆଶା ବାନ୍ଧିଲୁ ପିଲାମାନେ ମଣିଷ ହେବେ, ସେଥିପାଇଁ ଚାଲି ଆସିଲୁ। ଆଉ ଛୋଟ ଗୋଟେ ବେଞ୍ଚ ପକେଇକି ଆଗ ବ୍ୟବସାୟ ଆରମ୍ଭ କଲୁ। ସେତେବେଳେ ଆର୍ଥିକ ଅବସ୍ଥା ବି ଭଲ ନଥିଲା। ଛୋଟ ତସଲା ଜାଗାରେ ଅଳ୍ପ ଅଳ୍ପ କିଛି 200 300 ଟଙ୍କାର ଜିନିଷ ଏମିତି କରିଲୁ, ଚଳିଲେ ଆସ୍ତେ ଆସ୍ତେ ବଢ଼ି ବଢ଼ିକି ଏବେ ଏମିତି ଯାଇଥାଇ ଚାଲୁଛି ଆଉ।
କଥା ହେଉଛି ଯେମିତି ମଉସା କହିଲେ ପୁଅକୁ ଲେକ୍ଚର ହେବାର ଦେଖିବାର ଅଛି, ସେ ଜଣେ ପଢ଼ଉଥିବ ଗୋଟେ କଲେଜ କିମ୍ବା ୟୁନିଭର୍ସିଟି, ଆପଣ ସେମିତି ଦୁଇ ପୁଅକୁ ନେଇକି ଅନ୍ୟ କ'ଣ ଇଚ୍ଛା ଅଛି ନା ମଉସାଙ୍କ?
ମୋର ତାଙ୍କରି ଇଚ୍ଛାରେ ଇଚ୍ଛା, ଆମର ଦୁଇ ଜଣଙ୍କର ଗୋଟାଏ ହିଁ କଥା, ଦୁଇ ଜଣ ଦୁଇ ପୁଅ କେମିତି ଭଲ ମଣିଷ ହେବେ, କେଉଁଠି ଚାକିରି କରିବେ। ପୁଅର ଆଶା ଅଛି ଲେକ୍ଚର ହେବ, ପାଠ ପଢ଼ୁଛି ଭଲ, ମ୍ୟାଥ୍ ସାଇନ୍ସ ହୁଏ ତା'ର, ସାଂସ୍କ୍ରିଟ ପଢ଼ୁଛି, ଯାହା ଭାଗ୍ୟରେ ଆମର ଥିବ। ଆଉ
ଯେ ଆପଣ ଦୋକାନଟେ କରିଛନ୍ତି, ଆମେ ଚଳିବା କେମିତି, ଭବିଷ୍ୟତ କ'ଣ ହେବ, ପୁଅ କେବେ କୁହେ?
ପୁଅ ଭବିଷ୍ୟତରେ ଆମର ତ କିଛି ନାହିଁ, କୁଆଡ଼ୁ ଆଶା ଭରସା ଆସିବ କେଉଁଠୁ, ଏଇଥିରେ ରୋଜଗାର ଯାହା ଯେମିତି ଚଳୁଛୁ। ଆଉ
କଥା ହେଉଛି ପୁଅ ବର୍ତ୍ତମାନ ବଡ଼ ହେଲାଣି, ଦୁଇ ପୁଅ ବଡ଼ ହେଲେଣି, ଯେ ଦୋକାନଟେ କରିଛନ୍ତି ରାସ୍ତା ସାଇଡ଼୍ରେ, ସେ ଭଲ ପାଠ ବି ମଧ୍ୟ ପଢ଼ୁଛି, ସେ କେବେ କୁହେ ଯେ ଦୋକାନ କାହିଁ କରିଛ ଇଏ?
ଦୋକାନ ସେ ତ ଜାଣୁଛି ଆମ ବାପା ପାଠ ପଢ଼ିନାହାନ୍ତି ଅଧିକ, ଆଉ ଆମର କିଛି ରୋଜଗାର ନାହିଁ, ସେଇଥିରୁ ହିଁ ଚଳିବା, କ'ଣ କରିବା, କେମିତି କ'ଣ କରିକି ପାଠ ପଢ଼ିବା ପାଇଁ ତ ପଇସା ନହେଲେ କିଛି ଦୁନିଆରେ ନାହିଁ। ପଇସା ହେଲା ସମସ୍ତଙ୍କର, ନହେଲେ କିଏ କାହାକୁ ଚିହ୍ନି ପାରିବନି, କିଛି ନାହିଁ। ଏଇ ହେଉଛି କଥା, କେମିତି ଚଳିବା ବୋଲି ସେଇ ଛୋଟ ବିଜନେସ୍ କରିକି ପିଲାଙ୍କୁ ପାଠ ପଢ଼ାଉଛୁ। ଆଉ
ଶୁଣୁଥିଲେ, ଇଏ ହେଉଛି ସ୍ୱାମୀ ସ୍ତ୍ରୀଙ୍କର ସଂଘର୍ଷମୟ କାହାଣୀ। କାହିଁକି ନା ଦୀର୍ଘ 5 ବର୍ଷ ପୂର୍ବରୁ ପୁଅକୁ ଭଲ ମଣିଷ କରିବା ପାଇଁ ଏବଂ ଭଲ ସ୍ଥାନରେ ଦେଖିବା ପାଇଁ ସେମାନେ ଜଗତସିଂହପୁରରୁ ସିଧା ପଳେଇ ଆସିଥିଲେ ରାଜଧାନୀ ଭୁବନେଶ୍ୱର ଏବଂ ରାସ୍ତା କଡ଼ରେ ଗୋଟେ ଛୋଟିଆ ଦୋକାନଟେ କରି ନିଜର ଜୀବିକା ପାଇଁ, ଜୀବନ ଜୀବିକା ପାଇଁ, ରୋଜଗାର ପାଇଁ ଦୋକାନଟେ କରିଥିଲେ। ଏବଂ ବର୍ତ୍ତମାନ ସେ ଛୋଟିଆ ଦୋକାନ ବଡ଼ ହୋଇଛି ଏବଂ ତାଙ୍କର ଯେଉଁ ଇଚ୍ଛା ଅଛି, ଯେଉଁ ପୁଅ ପାଇଁ ସେ ଜମି ଘରବାଡ଼ି ବିକ୍ରି କରୁଥିଲେ, ସେଇ ପୁଅ ଦିନେ ସର୍ବୋଚ୍ଚ ସ୍ଥାନରେ ବସୁ ଏବଂ ବାପା ମାଆଙ୍କ କଥା ବୁଝୁ ଏବଂ ସେବା କରୁ। ଅପେକ୍ଷା ଆପଣମାନେ ଦେଖୁଛନ୍ତି, ଇଏ ହେଉଛି ସ୍ୱାମୀ ସ୍ତ୍ରୀ ଦୁଇ ଜଣଙ୍କ ସଂଘର୍ଷମୟ କାହାଣୀ କେମିତି ଥିଲା ଏବଂ ଲୋକମାନେ ମଧ୍ୟ ଏଠି ଉତ୍ସାହିତ, ପ୍ରେରଣାର ଆବଶ୍ୟକତା ରହିଛି। କାହିଁକି ନା ସିଏ ସ୍ପାଇନାଲ୍ କର୍ଡ଼, ମାଉସୀଙ୍କ ଯାହା କହିବା କଥା ଯେ ସ୍ପାଇନାଲ୍ କର୍ଡ଼ ପ୍ରୋବ୍ଲେମ୍ ଥିଲେ ବି ସିଏ ହାରି ଯାଇନାହାନ୍ତି, ଜୀବନ ପାଇଁ ସଂଘର୍ଷ ବର୍ତ୍ତମାନ ଜାରି ରହିଛି। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ନିରଞ୍ଜନଙ୍କ ସହ ଜ୍ୟୋତିପ୍ରକାଶ ପତି, ପ୍ରତିଦିନ ଟିଭି।
Success can be simple with TSG Gurukul. Endless career. Right move for bright future. आओ चले स्कूल चले। TSG Gurukul. Phone 94387 82020.